ଆଗେଇ ଚାଲିଛି ଭାରତର ଗ୍ରୋଥ ଇଞ୍ଜିନ୍। ଆମେରିକା ଟାରିଫ ସତ୍ତ୍ୱେ ଭାରତର ଅଭିବୃଦ୍ଧି ହାର ବଢ଼ିଛି। 2025-26 ଆର୍ଥିକ ବର୍ଷର ଦ୍ୱିତୀୟ ତ୍ରୈମାସିକରେ ଭାରତର ଜିଡିପି ବା ମୋଟ ଘରୋଇ ଉତ୍ପାଦ ଅଭିବୃଦ୍ଧି ହାର 8.2% ରହିଛି। ଗତ 6 ମାସର ଆର୍ଥିକ ଅଭିବୃଦ୍ଧି ତୁଳନାରେ ଏହା ଅଧିକ ଅଛି। ପ୍ରଥମ ତ୍ରୈମାସିକରେ ଆର୍ଥିକ ଅଭିବୃଦ୍ଧି ହାର ଏହା 7.8% ଥିଲା। ଭାରତର ଆର୍ଥିକ ଅଭିବୃଦ୍ଧି ସମସ୍ତ ଆର୍ଥିକ ରିପୋର୍ଟକୁ ଭୁଲ ପ୍ରମାଣିତ କରିଛି। ଭାରତୀୟ ରିଜର୍ଭ ବ୍ୟାଙ୍କ ଚଳିତ ତ୍ରୈମାସିକରେ 7% ଅଭିବୃଦ୍ଧି ରହିବ ବୋଲି ଆକଳନ କରିଥିବା ବେଳେ ଏଠି ବହୁ ଅର୍ଥନୀତି ସର୍ବେକ୍ଷଣ ସଂସ୍ଥା ଅଭିବୃଦ୍ଧି ହାର 7.3% ରହିବ ବୋଲି ଆକଳନ କରିଥିଲେ। ତେବେ ଜାତୀୟ ପରିସଂଖ୍ୟାନ କାର୍ଯ୍ୟାଳୟ ପକ୍ଷରୁ ଜାରି ହୋଇଥିବା ତଥ୍ୟ ଅନୁଯାୟୀ ମ୍ୟାନୁଫ୍ୟାକ୍ଚରିଂ, ନିର୍ମାଣ ଏବଂ ସେବା କ୍ଷେତ୍ରରେ ହୋଇଥିବା ପ୍ରଗତି ଯୋଗୁଁ ଏହି ଅଭିବୃଦ୍ଧି ହାର ହାସଲ କରିଛି ଭାରତ। ଭାରତର ଏହି ଅଭିବୃଦ୍ଧିକୁ ବେଶ୍ ଉତ୍ସାହଜନକ କହିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଏହି ଅଭିବୃଦ୍ଧିରେ ସରକାରଙ୍କ ଆର୍ଥିକ ନୀତି ଏବଂ ସଂସ୍କାର ପ୍ରତିଫଳିତ ହୋଇଛି। ଭାରତୀୟମାନଙ୍କ କଠିନ ପରିଶ୍ରମ ଏବଂ ଉଦ୍ୟମ ଯୋଗୁଁ ଏହି ସଫଳତା ମିଳିପାରିଛି। ଆଗକୁ ମଧ୍ୟ ସରକାର ଆର୍ଥିକ ନୀତି ଏବଂ ସଂସ୍କାର ଜାରି ରଖିବା ସହିତ ଲୋକଙ୍କ ଜୀବନକୁ ସହଜ କରିବାକୁ ସମସ୍ତ ଉଦ୍ୟମ କରିବେ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି।
3 महीनों में भारत का वृद्धि दर, जीडीपी का वृद्धि दर 8.2%, 8.2% बढ़ा है। ये तो बहुत आनंद की बात है और बहुत अच्छी बात है कि इतने सारे इंटरनेशनल प्रॉब्लम्स के बावजूद भी हम ऐसे ग्रोथ रेट अचीव कर सके। बट आशा रखिए हम कि ऐसा ग्रोथ रेट हम कायम रखें और भी कर सके एंड आगे भी इससे करने की ज़रूरत है।
ये आंकड़े बताते हैं, जैसे इस तिमाही के आंकड़े आए, पिछले तिमाही में 7.8% की वृद्धि हुई थी, कि ये कोई एक वन ऑफ चीज़ नहीं है। हम एक लगातार सतत विकास के पथ पर अग्रसर हैं और ये आर्थिक विकास की दशा और दिशा को उचित रूप से दर्शाता है कि हमारी अर्थव्यवस्था में काफ़ी फ्लेक्सिबिलिटी है, रेजिलियंस है, मोमेंटम है और इस तरह का एक तेजी से बढ़ता हुआ भारत विश्व में अपनी स्थिति को और मजबूत करेगा।
ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଶ୍ରୀଯୁକ୍ତ ତ୍ରିନାଥ ଲେଙ୍କା, ଅର୍ଥନୀତି ବିଶେଷଜ୍ଞ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଲେଙ୍କା, ଆପଣଙ୍କୁ ସ୍ୱାଗତ କରିବି। ଆମେରିକାର ଟାରିଫ ସତ୍ତ୍ୱେ ଭାରତର ଅଭିବୃଦ୍ଧି ହାର ଏତେ ବଢ଼ିବାର କାରଣ କ'ଣ?
ନମସ୍କାର। ମୁଁ ଏଠି କଂଗ୍ରାଚୁଲେସନ ଜଣାଇବି ଯେ ଆମର ପଲିସି ମେକରକୁ ଆଉ ଆମେରିକାର ରାଷ୍ଟ୍ରପତି ଯଦି ଦେଖିବା ଡୋନାଲ୍ଡ ଟ୍ରମ୍ପଙ୍କର ଯୋଉ ଏକଚାଟିଆ ନୀତି ଯଦି ଆପଣ ଦେଖିବେ, ସେ ଭାରତକୁ ଡେଡ୍ ଇକୋନୋମି କହୁଥିଲେ ଏବଂ ଭାରତକୁ ଏତେ ତଳକୁ ନେବା ପାଇଁ ସେ ଚେଷ୍ଟା କରୁଥିଲେ। ସିଏ ତାଙ୍କର ଯେତେ ବି ଯାହା ବି ଚେଷ୍ଟା କରିଥିଲେ, ସେ ସେଥିରେ ସଫଳ ହେଇପାରିନାହାନ୍ତି ଏବଂ ଭାରତର ସରକାର ଏବଂ ଭାରତର ପଲିସି ମେକର୍ସ ତାକୁ ଏବେ ଆଉ ଭାରତର ଜନତା ଯଦି କହିବା, ଆମର କଞ୍ଜୁମର ଯିଏ ହଉଛି ଆମର ଯୋଉ ଜିଡିପି କୁ ପ୍ରମାଣ କରିଛନ୍ତି ଯେ ଆମେ "हम किसी से कम नहीं"। ଯୋଉଠି ଆପଣ ଦେଖିବେ 8.2% GDP growth last 6 quarters ଭିତରେ ହାଇଏଷ୍ଟ ପହଞ୍ଚିଛି। ଯେମିତି କି ଟାରିଫ ଲାଗିଲା ଏବଂ ଟାରିଫ ଲଗେଇଲା ପରେ ବନ୍ଦ କରେଇଲେ ଯେ ଭାରତର ଅର୍ଥନୀତିକୁ ମାନେ ବହୁତ ଅସୁବିଧାର ସମ୍ମୁଖୀନ କରିବା ପାଇଁ ସେ ଚେଷ୍ଟା କଲେ। ତଥାପି ଆମେ ଯଦି ଦେଖିବା 8%, 8.2%ର ରିଅଲ ଗ୍ରୋଥ ଆମେ ପାଇଛେ। ନୋମିନାଲ ଜିଡିପି ଗ୍ରୋଥ ଯଦି ଇୟର ଅନ୍ ଇୟର ପାଖାପାଖି 8.7%। ଆମର ରିଅଲ ଜିଡିପି ଯଦି ଦେଖିବା Q2 FY26ରେ ପାଖାପାଖି 48.63 trillion ରୁପିଜ ର। ଏବଂ ଏଥିରେ ଯଦି ଆପଣ ସବୁଠୁ ଇଣ୍ଟରେଷ୍ଟିଂ ହଉଛି ଯେ ମ୍ୟାନୁଫ୍ୟାକ୍ଚରିଂ, ଯଦି ମ୍ୟାନୁଫ୍ୟାକ୍ଚରିଂ ସେକ୍ଟରରେ 9.1%ର ଗ୍ରୋଥ ହେଇଛି। ଯଦି ଆପଣ ଦେଖିବେ, ଏଇଟା ହଉଛି ସବୁଠୁ ହାଇଏଷ୍ଟ, କାରଣ ମ୍ୟାନୁଫ୍ୟାକ୍ଚରିଂ ସେକ୍ଟରରେ ଆମେ ପଛରେ ରହୁଥିଲେ। କନଷ୍ଟ୍ରକ୍ସନ ଯଦି ଦେଖିବେ, କନଷ୍ଟ୍ରକ୍ସନ ବି ଆପଣ ଯଦି ଦେଖିବେ 7.2% ଗ୍ରୋ କରିଛି। ତେଣୁ କନଷ୍ଟ୍ରକ୍ସନ ହଉଛି ଏବେ ଓଭରଅଲ ଗ୍ରୋଥ ବି ଆସିଛି ଏବଂ ତା ସହିତ ଆପଣ ଦେଖିବେ ଏଗ୍ରିକଲଚର ବି ଆପଣ 3.5% ଗ୍ରୋ କରିଛି। ୟୁଟିଲିଟି ଯଦି ଦେଖିବେ, ଇଲେକ୍ଟ୍ରିସିଟି, ୱାଟର, ଏ ସବୁ ଗୁଡା ଗ୍ରୋଥ ପାଖାପାଖି 4.4% ହେଇଛି। ଏବଂ ଏଥିରେ ମ୍ୟାନୁଫ୍ୟାକ୍ଚରିଂ ର ଯୋଉ ଗ୍ରୋଥ 9.1% ସମସ୍ତଙ୍କୁ ଚକିତ କରେ। ଆପଣ ଦେଖିବେ ଯଦି ସେପ୍ଟେମ୍ବର ଭିତରେ ଯୋଉଟା ଆପଣଙ୍କର ଆସିଲା, ପୁଣି ଆହୁରି ବି ବର୍ତ୍ତମାନ ଆହୁରି ବେଶୀ ବଢିବ ବୋଲି ଯାହା ଆଶା କରାଯାଉଛି। ଆଗରୁ ଯାହା ଆମେ ଆଶା କରୁଥିଲେ ଯେ ଜିଡିପି ଗ୍ରୋଥ 6.6, 6.7 ଭିତରେ ରହିବ। ଏଇଟା ଆହୁରି ଉପରକୁ ଗ୍ରୋ କରିବ, କାରଣ ଓଭରଅଲ ଗ୍ରୋଥ ପାଖାପାଖି 8% ପାଖାପାଖି ରହିଛି। ଏବଂ ଆଗକୁ ଯଦି ଦେଖିବା, ମାନେ ହାଫ ଇୟରଲି ଆପଣ ଯଦି ଦେଖିବେ, ଏପ୍ରିଲରୁ ସେପ୍ଟେମ୍ବର ଭିତରେ ରିଅଲ ଜିଡିପି ଗ୍ରୋଥ ଆପଣଙ୍କ 8% ଷ୍ଟେ କରୁଛି। ଏବଂ ଏଥିରେ ଯଦି ଦେଖିବେ, କମ୍ପେୟାର ଟୁ ଯଦି ପୂର୍ବ ବର୍ଷ ଦେଖିବା, ପୂର୍ବ ବର୍ଷର ହାଫ ଇୟରଲି ଯଦି ଜିଡିପି ଦେଖିବା FY25ର, ସେଇଟା ଥିଲା 6.1%। 6.1% ଜାଗାରେ ଆମେ 8%, ଆପଣଙ୍କର ଦେଖନ୍ତୁ, 8% ଜିଡିପି ଗ୍ରୋଥ ୱାର୍ଲଡରେ ସର୍ବୋଚ୍ଚ ସ୍ତରରେ ପହଞ୍ଚିଛି। କୌଣସି ବି କଣ୍ଟ୍ରି, ଭାରତ ଯୋଉଟା କି କହିବା ଯେ India growth story still intact.
ଶ୍ରୀଯୁକ୍ତ ଲେଙ୍କା, ଆଉ ଗୋଟେ କଥା ମୁଁ ଜାଣିବା ପାଇଁ ଚାହିଁବି ଯେ ଖାସ କରିକି ଯଦି ଜିଡିପି ବଢୁଛି, ଏହାର ପ୍ରଭାବ ଖାସ କରିକି ମହଙ୍ଗା ଏବଂ ଖାସ କରିକି ଯେଉଁ ଦରଦାମ ବୃଦ୍ଧି ଏବଂ ରୋଜଗାର ଉପରେ ଆମେ କିଛି ଦୀର୍ଘମିଆଦୀ ପ୍ରଭାବ ଦେଖିପାରିବା କି?
ତ ବର୍ତ୍ତମାନ ଇନଫ୍ଲେସନ ଯଦି ଦେଖିବା, ଆପଣଙ୍କର ଇନଫ୍ଲେସନ ଆପଣଙ୍କର ଯଦି ଲାଷ୍ଟ ଅକ୍ଟୋବର ଯଦି ଦେଖିବା, 0.94% ପାଖାପାଖି ରହୁଥିଲା। ରୁରାଲ ଇନଫ୍ଲେସନ ପାଖାପାଖି ମାଇନସ କୁ ପଳେଇ ଆସିଥିଲା, ଆପଣଙ୍କର 0.25% କୁ ପଳେଇ ଆସିଥିଲା। ତେଣୁ ଯଦି ଦେଖିବା, ଇନଫ୍ଲେସନ ବି କମିଛି ଏବଂ ଏପଟେ ଗ୍ରୋଥ ବି ବଢିଛି। ତେଣୁ ମହଙ୍ଗାଇ ବି ଯଦି ଦେଖିବା, ଓଭରଅଲ ମହଙ୍ଗାଇ ବି ବଢିନି, ଆପଣଙ୍କର ମହଙ୍ଗାଇ ସେଥିରେ ମେଣ୍ଟେନ କରିଛି। ଏବଂ ତା ସହିତ ଭାରତର ଅର୍ଥନୀତି ମାନେ ଆଗକୁ ଯୋଉ ବଢିବାରେ ଲାଗିଛି, ସେଟା ଆହୁରି ବଢିବ। କାରଣ ବର୍ତ୍ତମାନ ଆପଣ ଭାବନ୍ତୁ, ଜିଡିପି ଯେତେବେଳେ ଥିଲା ଭାରତର, ଯେତେବେଳେ 1947ରେ $227 billion ଥିଲା ଆପଣଙ୍କର ଜିଡିପି, 1991ରେ ସିଏ ପହଞ୍ଚିଥିଲା $260 billion। ଆପଣ ଭାବନ୍ତୁ, 1947ରୁ 1991 ଗ୍ଲୋବାଲାଇଜେସନ ଭିତରେ ସେତିକି ପହଞ୍ଚିଥିଲା 247, $260 billion। କିନ୍ତୁ 2001ରେ ସେଟା ସିଏ ପହଞ୍ଚିଥିଲା $500 billion। ଆପଣ ଭାବନ୍ତୁ କେତେ ଦିନ ଲାଗିଲା ନା ଆପଣଙ୍କର 1947ରୁ, ମାନେ ଆପଣଙ୍କର ସ୍ୱାଧୀନତାଠୁ $500 billion ପର୍ଯ୍ୟନ୍ତ ପହଞ୍ଚିବା ପାଇଁ।
ବିଲକୁଲ ସାର୍, ଆଉ ଯେ କେନ୍ଦ୍ର ସରକାର ମଧ୍ୟ ଆଗକୁ ଲକ୍ଷ୍ୟ ରଖୁଛନ୍ତି ଯେ ଆଗକୁ ଯାଇକି ସରକାର ଆର୍ଥିକ ନୀତି ଏବଂ ସଂସ୍କାର ଏମିତି ଜାରି ରଖିବେ ଯେମିତି ଲୋକଙ୍କର ଜୀବନକୁ ସହଜ କରିହେବ। ଇଏ ସରକାରଙ୍କର ପ୍ରାୟୋରିଟି ବା ପ୍ରାଥମିକତା ରହୁଛି। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଦେବି ସବିଶେଷ ଆଲୋଚନା ପାଇଁ ଏବଂ ସୂଚନା ପାଇଁ ମଧ୍ୟ। ଶ୍ରୀଯୁକ୍ତ ତ୍ରିନାଥ ଲେଙ୍କା, ଅର୍ଥନୀତି ବିଶେଷଜ୍ଞ, ଆମ ସହିତ ଯୋଡ଼ି ହେଇଥିଲେ।